ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ମହିଳା କମିଶନଙ୍କ ପାଖରେ ଫେରାଦ ହେଲା ବିଜେଡି। ଜୟନାରାୟଣ ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ମହିଳାଙ୍କ ପ୍ରତି କୁତ୍ସିତ ମନ୍ତବ୍ୟ ଦେଇଥିବା ବିଜେଡି ଅଭିଯୋଗ କରିଛି। ଜୟନାରାୟଣ ମିଶ୍ରଙ୍କୁ ପଦ୍ମପୁର ପ୍ରଚାରରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଦାବି କରିବା ସହିତ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳା କମିଶନଙ୍କ ପାଖରେ ଦାବି ରଖିଛି ବିଜେଡି।
ଜୟନାରାୟଣ ମିଶ୍ରଙ୍କର ଅପରାଧିକ ପୃଷ୍ଠଭୂମି ବହୁ ଆଗରୁ। ସେ କେବେ କାହାକୁ ନା ମାନିଛନ୍ତି ନା ମାନନ୍ତି। ସେ ଯଦି ଦେଖିବେ କେଉଁଠି ଓପନଲି କାହାକୁ ବିରୋଧ କରିବା ସତ୍ତ୍ୱେ ବାରମ୍ବାର ତାଙ୍କୁ ଯେତେବେଳେ ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ ତାଙ୍କୁ ମନା କରନ୍ତି, ଖଣ୍ଡା ଖେଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ଗୁଣ୍ଡା ଲଗେଇ ମାଡ଼ ମାରିବା, ଏଇଭଳି ପ୍ରକାର ପ୍ରକୃତିରେ ସେ ସବୁବେଳେ ଅଛନ୍ତି। ଆଉ ଆଜି ଆମେ ଯେଉଁଥିପାଇଁ ଆସିଛୁ ଯେ ଗୋଟେ କାଲି ଆମେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି ଏବଂ ନିର୍ବାଚନ ପ୍ରଚାର ଚାଲିଛି ଯେତେବେଳେ ପଦ୍ମପୁରରେ, ସିଏ ଗତକାଲି ନିର୍ବାଚନ ରାଲିରେ ଗୋଟେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଲେ, ଯାହା କୌଣସି ମହିଳାଙ୍କ ପାଇଁ ସେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଆମେ ସମସ୍ତେ ଦୃଢ଼ ହସ୍ତରେ ତାକୁ ନିନ୍ଦା ମଧ୍ୟ କରୁଛୁ।